ଅନୁସାରେ ଦାନ ଦେବାର ଏକ ବିଶେଷ ମହତ୍ତ୍ୱ ରହିଛି। ଦାନ କରିବା ଦ୍ୱାରା ଜୀବନରେ ଶାନ୍ତି ରହିଥାଏ। ହେଲେ କିଛି ଏପରି ଜିନିଷ ଅଛି ଯାହାକୁ ଦାନ ଦେଲେ ଘରେ ଆର୍ଥିକ ସମସ୍ୟା ଦେଖା ଦେଇଥାଏ ଏବଂ ଜୀବନରେ ଅଶାନ୍ତି ବୃଦ୍ଧି ହୋଇଥାଏ। ଶାସ୍ତ୍ର ଅନୁସାରେ ଘରେ ବ୍ୟବହାର କରୁଥିବା ଷ୍ଟିଲ ବାସନ ଦାନ କରିବା ଉଚିତ ନୁହେଁ। ତେବେ ଷ୍ଟିଲ ସାମଗ୍ରୀ ଚୋରି କରିବା ଏବଂ ଅଶୁଭ ବୋଲି ବିବେଚନା କରାଯାଏ। ତେବେ ଷ୍ଟିଲ ବାସନ ଦାନ କଲେ ଜୀବନରେ ସୁଖ ଶାନ୍ତି ଦୂର ହୋଇଥାଏ ଏବଂ ଘରେ ଝଗଡ଼ା ବୃଦ୍ଧି ହୋଇଥାଏ। ଅଇଁଠା ଥାଳି ବାସନ ଏବଂ ଅଇଁଠା ଖାଦ୍ୟ ଦାନ କରିବା ଉଚିତ ଅନୁଚିତ। ଏପରି କରିବା ଦ୍ୱାରା ଘରେ ସର୍ବଦା ଧନର ଅଭାବ ଲାଗି ରହିଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। ସେହିପରି କାହାରି ଅଇଁଠା ଖାଦ୍ୟ ଖାଇବା ମଧ୍ୟ ଅନୁଚିତ। ଝାଡ଼ୁକୁ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିଶ୍ୱାସ କରାଯାଇଛି। କୁହାଯାଏ ଝାଡ଼ୁକୁ ଗୋଇଠା ମଧ୍ୟ ମାରିବା ଅନୁଚିତ, କାରଣ ଏହା ଧନ ସମୃଦ୍ଧିର ସୌଭାଗ୍ୟର ପ୍ରତୀକ। ତେବେ ଝାଡ଼ୁ ଦାନ କରିବା ଅନୁଚିତ।